ମୋ ନାଁ ବନ୍ଦେ ମାତରଂ। ମୋତେ ନେଇକରି ମୋର କିଛି ଫଲୋଅର୍ସ ଅଛନ୍ତି, ମୋର ଟିମ୍ ଅଛି। ଆମ ଘରେ ପ୍ରାୟ ଲୋକଙ୍କ ନାଁ ଅଛି, ଯେମିତି ଦେଶାତ୍ମକ ପୁଅ ନାଁ ତ୍ରିରଙ୍ଗା ପ୍ରିୟଦର୍ଶନ, ଆଉ ଗୋଟେ ମୋର ଫଲୋଅର୍ସ ତା ଝିଅ ନାଁ ଇଣ୍ଡିଆନ୍ ସାହୁ, ଏସବୁ ସାର୍ଟିଫିକେଟ୍ ନାଁ। ତ ଆମେ ଦେଶକୁ ବହୁତ ଭଲ ପାଉ, ଭର୍ବାଲାଇଜ୍ କରିପାରୁ, ଭିଜୁଆଲାଇଜ୍ କରିପାରୁ। ଅନ୍ୟମାନେ ଆପଣ ଯେ ଭଲ ପାଆନ୍ତିନି ସେ କଥା ନୁହଁ, ସମସ୍ତେ ଭଲ ପାଆନ୍ତି। କିନ୍ତୁ ଆମେ କ'ଣ କହୁ, ମୁଁ କହେ ମୋର ଆଇଡ଼ିଓଲୋଜି ହେଉଛି ଏହା, ଯାହାର ଆଖି ଅଛି, ଯିଏ ବ୍ଲାଇଣ୍ଡ ସେ ଦେଖିପାରିବନି, ଯାହାର ଆଖି ଅଛି ସେ ମୋ ବିଷୟରେ ଭାବିବ। ମୋ ବିଷୟରେ ଭାବିବା ଅର୍ଥ ଦେଶ ବିଷୟରେ ଭାବିବା, ମୁଁ କିଛି ନୁହଁ। ଯେହେତୁ ମୁଁ ସବୁବେଳେ ଧାରଣ କରିଥାଏ, ଆଜି ଏଇଟା ଏକ୍ସଟ୍ରା ଅଛି, ବାକି ସବୁ ମୁଁ ସବୁବେଳେ ପିନ୍ଧିଥାଏ ଏନି ଟାଇମ୍। ଅଛି 7 ଦିନ 24 ଘଣ୍ଟା 365 ଦିନ ମୁଁ ସବୁବେଳେ ଦେଶାତ୍ମକ। ମୋ ପାଇଁ ସବୁଦିନ ଇଣ୍ଡିପେଣ୍ଡେଣ୍ଟ ଡେ, ସବୁବେଳେ ରିପବ୍ଲିକ୍ ଡେ ଆଜ୍ଞା। ତ ମୁଁ ବି କହେ ସମସ୍ତଙ୍କୁ, ଅନ୍ୟମାନଙ୍କୁ, ମୁଁ ଆଗରୁ ଏକୁଟିଆ କରୁଥିଲି, ମୋ ସହିତ ଏବେ ବହୁତ ଗୁଡ଼ିଏ ଟିମ୍ ଅଛନ୍ତି, କିଛି ମାତ୍ରାରେ ସେମାନେ ସେଇଭଳି କରୁଛନ୍ତି। ହଁ, ଆଜି ହେଉଛି 79ତମ ସ୍ୱାଧୀନତା ଦିବସ, ଆଉ ଏଠି ଆମେ ରାଜଧାନୀରେ ଅଛୁ। ମୁଁ ଜାଣିପାରୁନି ରାଜଧାନୀରେ ପ୍ୟାରେଡ଼ ଦେଖିବା ପାଇଁ ମୁଁ ପିଲାଦିନରୁ ବହୁତ ଉତ୍ସାହୀ ହୁଏ, ଆଉ ବହୁତ ଲୋକଙ୍କୁ ଆୱାର ମଧ୍ୟ କରେ। ମାଗଣାରେ ଆମେ 500 ପାଖାପାଖି ପତାକା ବାଣ୍ଟି ସାରିଲୁଣି। କାଲି ବି ଏଠି ଗୋଟେ ଶୋ କରିଥିଲୁ। କାଲି ଆମର ଟ୍ୟାଗ୍ ଲାଇନ୍ ଥିଲା ବା ଥିମ୍ ଥିଲା, ଆତ୍ମହତ୍ୟା ସମାଧାନର ରାସ୍ତା ନୁହେଁ। ତ ମୋ କହିବା କଥା ହେଉଛି, ଦେଶ ପ୍ରେମ ଯେମିତି ବର୍ତ୍ତମାନ କମିଯାଉଛି, କାହିଁ କମିଯାଉଛି? ଦେଶଦ୍ରୋହୀ ଏତେ ସୃଷ୍ଟି ହେଉଛନ୍ତି, ଆଉ ଦେଶଦ୍ରୋହୀ ସୃଷ୍ଟି ହେଉଛି, ଆହୁରି ଦୁଃଖର କଥା, ତାକୁ ସରକାର ନେଇକି ଜେଲରେ ରଖି ଖାଇବା ପିଇବାକୁ ଦେବେ। ଏକ ତ ଦେଶଦ୍ରୋହୀ, ଦେଶ ବିରୁଦ୍ଧରେ କାମ କରୁଛି, ତାକୁ ପୁଣି ଆଣିକି ସସମ୍ମାନ। କାରଣ ଆପଣ ଜାଣିଛନ୍ତି, ଜେଲରେ ଯେଉଁମାନେ ରହନ୍ତି ଆମର ସାଧାରଣ ଲୋକଠାରୁ ବହୁତ ବଢ଼ିଆ ଖାଆନ୍ତି, ତାଙ୍କର ଟାଇମିଂ ଅଛି, ଏଇ ବାର ଏଇଆ ମିଳିବ, ଏଇଆ ମିଳିବ। ସାଧାରଣ ଲୋକରେ ଖାଇବାକୁ ପାଉନି, କାରଣ ଆମ ପଇସାରେ ସେମାନେ ରଖାହେବ। ଯଦି ସେ ଦେଶଦ୍ରୋହୀ କାମ କରୁଛି, ଦେଶଦ୍ରୋହୀ କରୁଛି ମାନେ ସେ ଆମ ଦେଶକୁ ଭଲ ପାଉନି, ଅନ୍ୟ ଦେଶକୁ ଭଲ ପାଉଛି, ତାକୁ ଗୋଇଠା ମାରିକି ସେଇ ଦେଶକୁ ପଠାଇ ଦିଅ, ତାର ନାଗରିକତ୍ୱ କ୍ୟାନସଲ୍ କର, ଏଇଆ ହିଁ ମୁଁ କହିବି। ହଁ, ସ୍ୱାଧୀନତା କହିଲେ କ'ଣ, ମୋ ଚିନ୍ତାଧାରାରେ ମୁଁ କହିବି ତ, ମୋ ଚିନ୍ତାଧାରା ଏଇଆ, ତା ମନ ଇଚ୍ଛା ଆଣ୍ଟି ସୋସିଆଲ କାମ ନ କରିକି ଯାହା ଏପରି କାମ କରିବ ଯାହା ଦେଶର ଗଠନମୂଳକ ହେଇଥିବ, ତାହା ହିଁ ସ୍ୱାଧୀନତା। ନା, ମୁଁ ସବୁବେଳେ ସେମିତି ପ୍ରାୟ ଟାଇମ୍ ପିନ୍ଧିଥାଏ। ଅବଶ୍ୟ ଧୋତିଟା ପିନ୍ଧିନଥାଏ, କିନ୍ତୁ ଯେଉଁ ପିନ୍ଧିଥାଏ ସବୁ ବେଲ୍ଟ ମୋର ତିରଙ୍ଗା। ଏ ଦେଖ, ଇଏ କ'ଣ ଦିନ ଅଧିକା କି ଟୋପି ମୋର ସେମିତି। ମୋ ପୁଅ ନାଁ ତ୍ରିରଙ୍ଗା ପ୍ରିୟଦର୍ଶନ, ବର୍ତ୍ତମାନ ସେ DMS ସ୍କୁଲରେ ପଢ଼ୁଥିଲା, ଏବେ ହେଉଛି ବିଜେପି ଅଟୋନମସରେ ପଢ଼ୁଛି। ତା ନାଁ ତ୍ରିରଙ୍ଗା ପ୍ରିୟଦର୍ଶନ, ସାର୍ଟିଫିକେଟ୍ ନା ଆଜ୍ଞା। କାରଣ ଦେଶକୁ ବହୁତ ଭଲ ପାଏ, କହିଲି ନା, ଦେଶକୁ ଭଲ ପାଏ। ଆପଣ ଦେଖନ୍ତୁ, ବହୁତ ଘରେ ଅଛନ୍ତି, କାହା ନାଁ ପାର୍ବତୀ ଥିବ, ମୋ ସ୍ତ୍ରୀ ନାଁ ପାର୍ବତୀ, ଠିକ୍ ଅଛି, କାହା ନାଁ ବିଜୟଲକ୍ଷ୍ମୀ ଥିବ, ଭାଗ୍ୟଲକ୍ଷ୍ମୀ ଥିବ, ଏସବୁ ଧାର୍ମିକ ନାଁ, ସେ ତାଙ୍କର ଭଲ ପାଉଛନ୍ତି। ମୁଁ ସେମିତି ଭଲ ପାଏ, ମୁଁ ଚାହେଁ ଯେ ବିବିଧତା ରହିବନି, ତିରଙ୍ଗା ସବୁ ଧର୍ମ ଲୋକ ଧରିବେ, ଗର୍ବର ସହିତ ଧରିବେ, ହଁ ନା ନାହିଁ? କିନ୍ତୁ ଆପଣ ହେଉଛି ଜୟ ଶ୍ରୀରାମ କହି ସବୁ ଧର୍ମ ଲୋକ ଧରିବେନି, ଦିୱାଲି ସବୁ ଧର୍ମ ଲୋକ ପାଳନ କରିବେନି, ଠିକ୍ ନା? ମହରମ ସବୁ ଧର୍ମ ଲୋକ ପାଳନ କରିବେନି। କାରଣ ଆମେ ଯଦି ବା ପଢ଼ି ପଢ଼ି ଆସୁ, ମଜହବ ନେଇ ଶିଖାତା ବାପସ ମେ ବେର ରଖିନା, କିନ୍ତୁ ଆପଣ ଦେଖନ୍ତୁ, ପୁରା ଇତିହାସ ଦେଖନ୍ତୁ, ଭାରତର ଇତିହାସ ଦେଖନ୍ତୁ, ମଜହବକୁ ନେଇକି ସବୁ ଝଗଡ଼ା ହେଇଛି, ମଜହବକୁ ନେଇକି ହାଣ କାଟ ହେଇଛି, ଆଗକୁ ବି ଯାହା ବି ହେଉଛି ଜାତି ଧର୍ମକୁ ନେଇକି ହେଉଛି, ଆଗକୁ ବି ହେବ। ଆମେ ଯେତେ ଲୋକ ସେତେ ମନ, କାହାର କ'ଣ ମାନସିକତା। ହଁ, ଆମେ ସ୍ୱାଧୀନ ପ୍ରଥମେ କେଉଁଟାକୁ କହିବା, ଆମର ମାନେ କ'ଣ ଜୋଗ୍ରାଫିକାଲ ଲାଇନ୍ଟାକୁ ଆମେ ସ୍ୱାଧୀନ ପ୍ରଥମେ କରୁଛୁ ନା। ଆମର ଯେଉଁ ସ୍ୱାଧୀନ ହେଇଛି, ଆମର ଏଇଠି ଯେତିକି ଏରିଆ ହେଲା ସ୍ୱାଧୀନ, ସେଇ ହିସାବରେ ସ୍ୱାଧୀନତା ହେଇଛି। ବାକି ତାଙ୍କର ଆଇଡ଼ିଓଲୋଜି, କାହା ଆଇଡ଼ିଓଲୋଜି କ'ଣ, ଯେମିତି ମୋ ଆଇଡ଼ିଓଲୋଜି ମୁଁ ସବୁବେଳେ ଏମିତି ଧାରଣ କରିବି, ଲୋକ ଦେଖିବେ ଆଉ ଦେଶ ପ୍ରେମର ଜାଗା କିଛି ତାଙ୍କ ମାତ୍ର ଭିତରେ ସୃଷ୍ଟି ହେବ। ମୋ ଆଇଡ଼ିଓଲୋଜି, ତାଙ୍କ ଆଇଡ଼ିଓଲୋଜି କ'ଣ ସେ କହିପାରିବେ। ଦର୍ଶକଙ୍କୁ ଏହା କହିବେ ଆଜ୍ଞା, ଦେଖିଲେ ଖାଲି ହେବନି ଆଜ୍ଞା, ଦେଖିଲେ କିଛି ହୁଏନି, କାହାଣୀ ଶୁଣିଲେ ହୁଏନି, ଉପଦେଶ ମାଗଣାରେ ବହୁତ ଦିଅନ୍ତି। ମୁଁ ବି ଏଇଠି ଦେଉଛି, ତ ମିଡ଼ିଆ ଆସିଗଲେ ମୁଁ ବି କହିପାରିଲି, ଦୁଇ ପଦ କହିଲା ଚାରି ପଦ କହିଦେଉଛି, ବହୁତ ଲୋକଙ୍କୁ ଦେଖିବାକୁ ମିଳିଛି। ଭଳିଆ ନେତାମାନେ ଯଦି ପାଇଗଲେ ଛାଡ଼ିବେନି, ଗେଷ୍ଟ କରିକି ଆସେ ପିଲାମାନେ ମୋର ଶୋଇ ପଡ଼ନ୍ତି, ଭାଷଣ ଦେଉଥିବେ, ମୁଁ ବି କହିଦେଉଛି ଦୁଇ ପଦ। ତ ମୋ କହିବା କଥା ସବୁବେଳେ ପ୍ରାକ୍ଟିକାଲି ହୁଅନ୍ତୁ। ଆମ ଦେଶରେ ମୁଁ କହିବି, ଯେତେ ଧର୍ମକୁ ନେଇକରି ଆମ ଧର୍ମରେ ମନ୍ଦିର ମସଜିଦ ଯେତେ ହେଉଛି, ସେତେ ଅନ୍ଧବିଶ୍ୱାସ ବଢ଼ି ବଢ଼ି ଯାଉଛି। ଯେତେବେଳେ ଅନ୍ଧବିଶ୍ୱାସ ରହିବ, ଦେଶର ଉନ୍ନତି ହେଇପାରିବ ନାହିଁ। ଆମେ ଏକବିଂଶ ଶତାବ୍ଦୀରେ ଆସି ପହଞ୍ଚିଲୁଣି, ଚନ୍ଦ୍ରପୃଷ୍ଠକୁ ଗଲୁଣି, କିନ୍ତୁ ଅନ୍ଧବିଶ୍ୱାସ ପାଇଁ କେଉଁଠି ନା କେଉଁଠି କିଏ ମାଡ଼ ଖାଉଛି, କେଉଁଠି ନା କେଉଁଠି ମରୁଛି। ଏହା ଆମ ସମସ୍ତଙ୍କ ପାଇଁ ଲଜ୍ଜାର କଥା। ସେଥିପାଇଁ ଆମ ପରିବେଶକୁ, ଆମ ଆଖପାଖରେ ଯେଉଁମାନଙ୍କୁ ଅଛନ୍ତି ଆୱାର କରାଇବା। ଆଉ ଆମର ସବୁଠାରୁ ବଡ଼ ୱେପନ୍ସ ବା ଅସ୍ତ୍ର ହେଉଛି ଆମ ଶିକ୍ଷା। ଯଦି ଶିକ୍ଷା ନାହିଁ, ସେ ଯେଉଁ ଦେଶର ଶିକ୍ଷା ଯେତେ ଉନ୍ନତ, ସେ ସେତେ ଉନ୍ନତ ଆଉ ସବୁଥିରେ ଡେଭଲପମେଣ୍ଟ। ଶିକ୍ଷାକୁ ଆମେ ପ୍ରାୟୋରିଟି ଦେବା। ଯେ କେହି ଭାଇ ଦେଖୁଛନ୍ତି ଆପଣମାନେ, ଆପଣଙ୍କ ପରିବେଶରେ କିଏ ଶିକ୍ଷିତ ଅଛନ୍ତି ନା ଦେଖନ୍ତୁ, ତାର ଟଙ୍କା ପଇସା ଅଛି କି ନାହିଁ ଭୁଲି ଯାଆନ୍ତୁ, ଶିକ୍ଷା ନିହାତି ଜରୁରୀ। ଶିକ୍ଷା ହିଁ ଅନ୍ଧକାରରୁ ଆଲୋକ ଆଡ଼କୁ ନିଏ, ସେଥିପାଇଁ କୁହାଯାଏ ତମସୋ ମା ଜ୍ୟୋତିର୍ଗମୟ। ଠିକ୍ ଅଛି, ଏତିକି କହିବି, ସମସ୍ତେ ଦେଶକୁ ଯଦି ଭଲ ପାଉଛନ୍ତି, ଦେଶର ଉନ୍ନତିରେ କାମ କରନ୍ତୁ। ଏତିକି କହି ବନ୍ଦେ ମାତରଂ, ବନ୍ଦେ ଉତ୍କଳ ଜନନୀ।